ମଣିପୁରରେ ସେନାବାହିନୀ ଉପରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ, 7 ଜଣଙ୍କ ମୃତ୍ୟୁ। କମାଣ୍ଡିଂ ଅଫିସର ବିପ୍ଳବ ତ୍ରିପାଠୀଙ୍କ ସମେତ ଶହୀଦ ହେଲେ 5 ଯବାନ। କମାଣ୍ଡିଂ ଅଫିସରଙ୍କ ପତ୍ନୀ ଓ ପୁଅ ମଧ୍ୟ ମୃତ। ସେପଟେ ମହାରାଷ୍ଟ୍ର ଗଡ଼ଚିରୋଲିରେ ପୋଲିସ ଗୁଳିରେ 8 ମାଓବାଦୀ ନିହତ। ଦିଲ୍ଲୀ ପ୍ରଦୂଷଣକୁ ନେଇ କେନ୍ଦ୍ର ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ ସମ୍ଭବ ହେଲେ 2 ଦିନ ଲକଡାଉନ କରିଦିଅ, କେବଳ ଚାଷୀଙ୍କୁ ଦାୟୀ କରାଯାଇ ପାରିବନି, କହିଲେ ସିଜେଆଇ। ସୋମବାରକୁ ଘୁଞ୍ଚିଲା ଶୁଣାଣି, କେଜରିୱାଲ ଡାକିଲେ ବୈଠକ। ଅଦିନିଆ ବର୍ଷାରେ ହେଲାଣି ବେହାଲ ସ୍ଥିତି। 2 ଦିନ ଲଗାଣ ବର୍ଷାରେ ପାଚିଲା ଧାନ ବିଲରେ ଲହଡ଼ି ଭାଙ୍ଗୁଛି ପାଣି। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ, 18 ଯାଏଁ ଲାଗି ରହିବ ବର୍ଷା। ବରଗଡ଼ରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। କ୍ୟାନ୍ସର ହସ୍ପିଟାଲ ଶିଳାନ୍ୟାସ ସହ 300 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ କଲେ ନବୀନ। 2023 ସେପ୍ଟେମ୍ବର ସୁଦ୍ଧା କାର୍ଯ୍ୟକାରୀ ହେବ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ। IT ବିଭାଗର ବରିଷ୍ଠ ଅଧିକାରୀଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ପଛରେ ନାଇଜେରିଆ ଗ୍ୟାଙ୍ଗ ଥିବା ସନ୍ଦେହ। ହ୍ୟାକର ସହ କଥା ହେଲେ ତଦନ୍ତକାରୀ ଅଧିକାରୀ। ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ପାଇଁ ଲେଖାଯାଇଛି ଚିଠି। ସମ୍ପର୍କର ନିଆରା ଉଦାହରଣ, ସ୍ୱାମୀ ଓ ଝିଅକୁ ହରାଇବା ପରେ ରିକ୍ସା ଚାଳକଙ୍କୁ ଉତ୍ତରାଧିକାରୀ କଲେ ମହିଳା। କୋଟିଏ ଟଙ୍କାର ସମ୍ପତ୍ତି କଲେ ଦାନ। ରିକ୍ସା ଚାଳକ ବୃଦ୍ଧାଙ୍କର ବୁଝୁଥିଲେ ଭଲମନ୍ଦ। ଆଜି ପ୍ରଦାନ କରାଯିବ ଜାତୀୟ କ୍ରୀଡ଼ା ପୁରସ୍କାର। ଅପରାହ୍ନ 4:30ରେ ରାଷ୍ଟ୍ରପତି ଭବନରେ କାର୍ଯ୍ୟକ୍ରମ। ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡରେ ସମ୍ମାନିତ ହେବ Tokyo Paralympics gold medalist Pramod ଭଗତଙ୍କ ସହ 12 କ୍ରୀଡ଼ାବିତ୍।